ସୁପ୍ରଭାତ ବନ୍ଧୁ। ସତରେ ଦୁନିଆ ବଡ଼ ବିଚିତ୍ର। ଟିକିଏ ସ୍ୱାର୍ଥ ପାଇଁ ବାପା ମାଆଙ୍କ ମନରେ ଆମେ କଷ୍ଟ ଦେଉ, କିନ୍ତୁ ସାରା ଦୁନିଆରେ ଯଦି ଆମକୁ କିଏ ସବୁଠାରୁ ଅଧିକା ଭଲ ପାଏ, ସ୍ନେହ କରେ, ପ୍ରେମ କରେ, ସେ ହେଉଛନ୍ତି ଆମର ବାପା ମା। ବାପା ମାଆଙ୍କର କହିବା ତରିକା ଖରାପ ଲାଗିଥାଇପାରେ, କିନ୍ତୁ ସନ୍ତାନ ସବୁବେଳେ ଖୁସିରେ ରହୁ, ଏହା ତାଙ୍କର ଇଚ୍ଛା। ସେ ତୁମର ଭୁଲ ଦେଖିଲେ ଅନେକ କଥା କହିପାରନ୍ତି, କିନ୍ତୁ ତୁମର ଟିକିଏ ଅସୁବିଧା ହେଲେ ବା ତୁମ ଦେହ ଖରାପ ହେଲେ ତାଙ୍କର ବ୍ୟାଣ୍ଡ ବାଜିଯାଏ। ସାରା ରାତି ଅନିଦ୍ରା ରହି ସେ ତୁମର ସେବା କରନ୍ତି। ଏହା ହିଁ ସତ୍ୟ। ସତରେ କେତେ ଭଲ ପାଇବା ତାଙ୍କ ମନରେ ଥାଏ। ମୁହଁରେ କଠୋରତା ଥାଏ, କାହିଁକି ନା କାଳେ ମୋ ପୁଅ ଅବାଟକୁ ଚାଲିଯିବ, ବିଗିଡ଼ିଯିବ, ତେଣୁକରି ମୁହଁରେ କଠୋରତା। କିନ୍ତୁ ହୃଦୟ ତାଙ୍କର ଫୁଲ ଭଳି କୋମଳ, ତୁଳା ଭଳି କୋମଳ, ଗଙ୍ଗାଜଳ ପରି ପବିତ୍ର, ଅତ୍ୟନ୍ତ ସ୍ନେହ, ପ୍ରେମ, ଆଦରରେ ଭରପୁର। ଅନନ୍ତ ପ୍ରେମ ତୁମମାନଙ୍କ ପାଇଁ ତାଙ୍କ ଅନ୍ତରରେ। ଟିକେ ଚିନ୍ତା କଲ, ଆମେ ଅଯଥାରେ ଥରେ ଥରେ ତାଙ୍କ ଉପରେ ରାଗିଯାଇ ତାଙ୍କୁ କଷ୍ଟ ଦେଉ, ଏହା କ'ଣ ଠିକ୍? ବୁଝିପାରିବ ତୁମେ ସେତେବେଳେ, ଯେତେବେଳେ ଆମେ ବାପା ମା ହେବା। ଜୟ ଜଗନ୍ନାଥ।